Hello everyone, welcome back to my YouTube channel. ଆପଣ ସମସ୍ତଙ୍କୁ welcome କରୁଛି ମୋ ଗୋଟେ ନୂଆ ବ୍ଲଗ୍କୁ। ତ ଏବେ ଟାଇମ୍ ଆସିକି ହେଇଗଲାଣି 9ଟା, ଆଉ ମୁଁ ଏବେ ହାତରେ ଅଛି ମାଛ। ମୁଁ ଚାଲିଲି ମାଛକୁ ଧୋଇବା ପାଇଁ। ସଫା କରି ବଛା ବଛି କରି ମୁଁ ଆଣି ସାରିଲା ପରେ ପୁଣି ଆପଣଙ୍କ ସହିତ କଥା ହେଉଛି। ଲାଗିଗଲା। ଲିଭିଗଲା। ମାଛକୁ ଭାଜିଦେବା। ମାଛ ଭଜା ହେଇଗଲା, ମାନେ ମାଛ ଭଜା ବସିଗଲା। ମୋ କାମ ସରିନି। କାଲି ରାତିରେ ବାପା ଚିକେନ୍ ଆଣିଥିଲେ, ଆଉ ଝିଅକୁ ଉଠେଇଲି, ସେ ବି ଖାଇଲାନି, ସେ ବି ଶୋଇପଡ଼ିଲା। ବାପା ବୋଉ ଦୁଇ ଜଣ ଖାଇଛନ୍ତି। ଆଉ ଆହୁରି ବହୁତ, ମାନେ ଆହୁରି ବଳି ଯାଇଛି, ତାକୁ ପୁଣି ଗରମ କରିବି। ସେ ବି ଫ୍ରିଜ୍ରେ ଅଛି, ତାକୁ ବି ଗରମ କରିବି। ଭାତ ମୋର ଅଲରେଡ଼ି ହେଇସାରିଛି। ଆଉ ମାଛକୁ ରାନ୍ଧିବି ନା ରାନ୍ଧିବିନି ଭାବୁଛି। ରାନ୍ଧି ଦେବାଟା ବେଟର୍ ହେବ। କେତେଥର ଆଇଁଷ ପାଇଁ ପୁଣି ଚୁଲି ଲଗାଉଛି, ପୁଣି ଆଇଁଷ ଆଇଁଷ ଆଇଁଷ। ହାତ ହେବାକୁ ଜମା ଭଲ ଲାଗୁନି। ଖାଇବା ପାଇଁ ବଢ଼ିଆ ଲାଗୁଛି, କିନ୍ତୁ ହାତ ହେବା ପାଇଁ ଭଲ ଲାଗୁନି। ଟମାଟୋ, ତାପରେ ସେଥିରେ ମୁଁ ଅଦା, ରସୁଣ, ପିଆଜ ସବୁକୁ ପେଷ୍ଟ କରିଦେଇଛି। ଦେଖନ୍ତୁ, ବାପା ଆମର ମୂଳା ନେଇକି ଆସିଲେ କିଣିକି। ବାପା, ମୂଳା କେତେ?
ମୂଳା ଏଇତକ 18 ଟଙ୍କା।
କେତେ ବିଡ଼ା?
ବିଡ଼ା 9 ଟଙ୍କା ଲେଖେ।
ବିଡ଼ା 9 ଟଙ୍କା ଲେଖେ। ଗୋଟେ ବିଡ଼ାରେ କେତେଟା ଅଛି?
ଚାରିଟା ଅଛି।
ଗୋଟେ ବିଡ଼ାରେ ଚାରିଟା ଅଛି। 9 ଟଙ୍କା ଲେଖେ, 18 ଟଙ୍କା ନେଇକି ଆସିଛନ୍ତି ଦୁଇଟା ବିଡ଼ା। ଆଉ ବୋଉ ମାମୁଲୁ ଯାଇଛନ୍ତି, ବାରିପଟେ ଅଛନ୍ତି, ଆଉ ମୁଁ ଏଠି ଅଛି। ଆଉ ମାଛ କାହିଁ କିଣିଲି? ତୁ ଖାଇବୁନି ତ ସେଥିପାଇଁ କିଣିଲି। ମାମୁଲୁ, କୁଆଡ଼େ ଯାଇଥିଲୁ? ମାମୁଲୁକୁ ମାଛ ଜମା ଭଲ ଲାଗେନି ନା? ମାମୁଲୁ ବିଲକୁଲ ଭଲ ଲାଗେନି। ମାମୁଲୁକୁ ଜମା ତ ଖାଏନି। ଆଉ ମାମୁଲୁ ମାଛ ଦେଖିଲେ ହିଁ ଡେଇଁକି ପଳାଏ। ସବୁ ଯେଉଁ ମାଛ ରଖିଥିଲି, ମୁଁ ସବୁ ମାଛକୁ ରାନ୍ଧିନି, ସବୁ ମାଛକୁ ମୁଁ ରାନ୍ଧିନି। 6 ପିସ୍କୁ ମୁଁ ପକେଇଦେବି। ଆଉ ଏଥିରେ ଆଳୁ ପକେଇଛି, କାହିଁକିନା ମାଛ ତରକାରୀରେ ଯଦି ଆଳୁ ନ ପଡ଼ିଲା ତାହେଲେ ସେ ମାଛ ତରକାରୀ ବିଲକୁଲ ନୁହେଁ। ଏସବୁକୁ ପକେଇଦେବି ମୁଁ, କାହିଁକିନା କାଲିର ଚିକେନ୍ ବି ରହିଯାଇଛି, କେହି ଖାଇନାହାନ୍ତି, ତାକୁ ବି ପୁଣି ଗରମ କରିବାର ଅଛି। ଆଉ ରାତିରେ ଭାତ ରାନ୍ଧିଦେଇକି ଝୋଳ କରିଦେବି। ତାକୁ ଛାଡ଼ିଦେବା। Welcome back to my YouTube channel. ଆପଣ ସମସ୍ତଙ୍କୁ welcome କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଏବେ ଟାଇମ୍ ହେଇଛି 4:30। 4:30 ଅଲରେଡ଼ି ବାଜିଗଲାଣି। ମୁଁ ସବୁ କାମ ଦାମ ସବୁ ସାରିଦେଇ ପଳେଇ ଆସିଛି, ଆଉ ବାସ୍ କେବଳ ରାତିରେ ରୁଟି ହେବ। ଆଉ ମାମୁଁ ତ ଏବେ ଖେଳୁଛି।
ମୁଁ ଆସି ଟିକେ ବୁଲିବାଲିକି ଯିବି। ଆଉ ଚାଲନ୍ତୁ ଟିକେ ବୁଲିବା, ଆପଣ ବି ମୋ ସହ ଟିକେ ବୁଲନ୍ତୁ ଆଉ ଟିକେ ଏନ୍ଜୟ କରନ୍ତୁ। କିନ୍ତୁ ଏଇଟା ଆମର ଲଙ୍କା ବାଡ଼ି, ଏଇଠି ଆମର ଲଙ୍କା ଲାଗିଛି, ତା ଭିତରେ ଗୋଟେ ଫୁଲ ଗଛ ବି ଲାଗିଛି, ମଣ୍ଡା ଫୁଲ। ଆଉ ଏଇଠି ସବୁ ଲଙ୍କା, ଜୁମ୍ କରୁଛି, ଦେଖିପାରୁଛନ୍ତି? ଚାଲନ୍ତୁ ବାରିଆଡ଼େ ଯିବା। ମୋତେ ଆକ୍ଚୁଆଲି ଏଇ ଜାଗାଟା ବହୁତ ଭଲ ଲାଗେ, କାହିଁକିନା ଯେଉଁ ଗଛ ପତ୍ର ମୋତେ ସବୁ ବହୁତ ବଢ଼ିଆ ଲାଗେ। ଆଉ ସେ ଯେଉଁ ବାଉଁଶ ବୁଦା ହେଇଛି, ମୋତେ ସେଇଟା ତ ବହୁତ ହି ବଢ଼ିଆ ଲାଗେ। ଚାଲିଲି ବାରିଆଡ଼େ। ମାମୁଲୁ ବୋଧେ ଏଠି ନାହିଁ, ସେପଟେ କେଉଁଠି ଅଛି। ଚାଲନ୍ତୁ ଯିବା। ଏବେ ଚାଲନ୍ତୁ ଦେଖିବା ବାପା ବାରିରେ କ'ଣ କରୁଛନ୍ତି। ବାପା ଅଛନ୍ତି, ବୋଉ ବି ସେଠି ଅଛନ୍ତି, ଆଉ ମାମୁଲ ବି ସେଠି ଅଛି। ଚାଲନ୍ତୁ ଦେଖିବା ସେମାନେ ସେଠି କ'ଣ କରୁଛନ୍ତି। ଚାଲନ୍ତୁ। ଆସିଲେ ମାମୁଲୁ, ମାମୁଲୁ।
ପଇସା ରଖିଛନ୍ତି, ମୋ ପଇସା।
ତୋ ପଇସା ବା ରଖିଛନ୍ତି। ମାମୁଲୁ, କୁଆଡ଼େ ଯାଇଥିଲୁ?
ଖେଳିବାକୁ।
ଖେରିବାକୁ। ଟିକେ ହାଇ କରିଦେଲୁ।
ହାଇ।
ଆଉ ଟିକେ ମୁହଁ ମୋଡ଼ିଦେଲୁ, ଟିକେ ମୁହଁ ମୋଡ଼ିଦେଲୁ ମାମୁଲୁ, ଟିକେ ମୁହଁ ମୋଡ଼ିଦେଲୁ ଏପଟକୁ। ମୁହଁ ଟିକେ ମୋଡ଼ି ଦଉନୁ ସେପଟକୁ ଟିକେ। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଆଉ ଗୋଟେ, ଆଉ ଗୋଟେ ଫ୍ଲାଇଂ କିସ୍, ଆଉ ଗୋଟେ ଫ୍ଲାଇଂ କିସ୍। କ'ଣ ଜଣା ପଡୁନି।
ଲଗେଇଦେବି।
ଓ ହୋ ହୋ, ଓଦା ହେଇଗଲା, ଓଦା ହେଇଗଲା, ମୋ ଚୁଟି ଓଦା ହେଇଗଲା।
ଓଦା ହେଇଯାଇଛି।
ଓହୋ, ଓଦା ହେଇଯାଇଛି ଚୁଟି। ଓହ। ଓହୋ। କ'ଣ କ'ଣ ମାମୁଁ ସେଟା କହୁଛୁ? କ'ଣ ସେଟା କହୁଛୁ? ଭଲରେ କ'ଣ? ମୋ ଯିବିନି ତ, ଯିବିନି କିଏ? ମୁଁ। ଆଉ ଟିକେ ଗୀତଟା ବୋଲିଦେଲୁ। କ'ଣ ନନୀ ତୋର ମୁଲକି ହସ, କ'ଣଟା ଗୀତଟା?
ମୁଲକି ହସି ପାଗଳ କଲା, ଦେଖିଲା ମଲା ମନ ଲଲି ଲଲି ଲଲି।
ଆଉ ବୋଲେ କ'ଣ ଅଣ୍ଟା ହଲେଇ ଅଣ୍ଟା ହଲେଇ ଟିକେ ଗୀତଟା। ମାମୁଲି ହାଲିଆ ହେଇଗଲା। ଏ ହେ, ସେଠି ବସନ୍ତି, ସେଠି ବସିବା ଜାଗା। ମାମୁଲକୁ ଦେଖନ୍ତୁ ବସି ବସି, ମାମୁଲୁ, ସେ ମାମୁଲକୁ ନିଦ ହେଇଗଲା ବସି ବସି। ତାର ପୁରା ମଜା ମସ୍ତି ଖେଳକୁଦ ସବୁ ଚାଲିଛି। ସତରେ ପିଲାଦିନ କୁଆଡ଼େ ହଜିଗଲା। କିଏ ଆଣିଦବ ସେ ପିଲାଦିନ, ହଜିଲା ଦିନ। ତ।